ଶ୍ରୀମତୀ ସ୍ମୃତିରେଖା ସାହୁ, ନୃସିଂହନାଥ ନୋଡାଲ ୟୁପି ସ୍କୁଲ, ନାନ୍ଦପୁର। ପିଲାମାନେ, ଆଜି ଆମେ ପଢିବା କ୍ଲାସ 6 ର ସାଇନ୍ସ ବା ବିଜ୍ଞାନ ପଢିବା। ପିଲାମାନେ, ଆମେ ସମସ୍ତେ ଜାଣିଛେ ଜୀବଜଗତ ବଞ୍ଚି ରହିବା ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଆମେ ଖାଦ୍ୟ ନ ଖାଇ କୌଣସି କାର୍ଯ୍ୟ କରିପାରିବାନି ବା ଅତି ଅତି ବେଶୀ ଦିନ ପର୍ଯ୍ୟନ୍ତ ଖାଦ୍ୟ ନ ଖାଇଲେ ଆମମାନଙ୍କର ବହୁତ କ୍ଷତି ହେବ ବା ଆମେ ମୃତ୍ୟୁ ମୁଖରେ ମଧ୍ୟ ପଡିପାରିବା। ତେବେ ଆଜି ଆମେ ପଢିବା ଏଇଆ ଯେ ଖାଦ୍ୟ ଆମେ କାହାଠାରୁ ପାଇଥାଉ ଆଉ କିପରି ଆମେ ତାକୁ ଖାଇଥାଉ, ଖାଦ୍ୟ ଅନୁସାରେ ଆମକୁ ପ୍ରାଣୀ ଜୀବଜଗତକୁ କେତେ ଭାଗରେ ବିଭକ୍ତ କରାହେଇଛି, ଏଇ ସବୁ ବିଷୟରେ ଆଜି ଆମେ ପଢିବା। ଆମର ଟପିକ ହେଉଛି ଖାଦ୍ୟର ଉତ୍ସ। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି, ବିକାଶ, ପ୍ରଜନନ ଓ ମୃତ୍ୟୁ। ଏହି ସମସ୍ତ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ନିହାତି ଆବଶ୍ୟକ, କାରଣ ସେ ଖାଦ୍ୟରୁ ଶକ୍ତି ପାଇଥାଏ। ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ ମଧ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଥାଏ ଏବଂ ଏହା ଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ତୁମେ ଗତ 2 ଦିନରେ ଯାହା ସବୁ ଖାଇଛ ଦେଖ, ତୁମ ସାରଣୀ ଅଛି 1.1ରେ। ପ୍ରଥମ ଦିନ ତୁମେ କଣ ସକାଳୁ ରାତି ପର୍ଯ୍ୟନ୍ତ ଖାଇଛ, ଦ୍ୱିତୀୟ ଦିନ ତୁମେ ସକାଳୁ ରାତି ପର୍ଯ୍ୟନ୍ତ କଣ ଖାଇଛ, ୟାକୁ ତୁମେ ମାନେ କଣ କରିବ ନା ଏଇ ସାରଣୀରେ ସବୁ ଫିଲଅପ୍ କରିବ, ପେନସିଲରେ ଲେଖିବ, ହେଲା, ପୂରଣ କରିବ ତୁମ ନିଜ ନିଜ ବହିରେ। ସାରଣୀ ଦେଖିକି ଆମେ ଏବେ ଆଲୋଚନା କରିବା। ଆମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛନ୍ତି କି ନା? ଆମେ ସବୁଦିନ ପ୍ରାୟ ଏକା ପ୍ରକାର ଖାଦ୍ୟ ଖାଆନ୍ତି ନାହିଁ, ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ତୁମ ଶ୍ରେଣୀର ପିଲା ସମସ୍ତ ପିଲା ଏକା ପ୍ରକାର ଖାଉଛନ୍ତି କି ନା? ଆମ ଶ୍ରେଣୀର ସମସ୍ତ ପିଲା ଏକା ପ୍ରକାର ଖାଦ୍ୟ ଖାଆନ୍ତିନି। ଯାହା ଘରେ ଯୋଉ ଭଳିଆ ଖାଦ୍ୟ ହେଉଛି, ସେମାନେ ସେଇଭଳି ଖାଦ୍ୟ ଖାଇଥାନ୍ତି। ତୁମ ଶ୍ରେଣୀର ସମସ୍ତଙ୍କର ଖାଦ୍ୟ ତାଲିକାକୁ ଅନୁଧ୍ୟାନ କଲେ ଆମେ ଦେଖିବା ଯେ ସମସ୍ତେ ପ୍ରାୟତଃ ଭାତ ଖାଆନ୍ତି। ତୁମ ଘରେ ଭାତ କିପରି ରନ୍ଧାଯାଏ ତୁମେ ଲକ୍ଷ୍ୟ କରିଛ କି? ଭାତ ତିଆରି କରିବା ପାଇଁ କଣ ସବୁ ଆବଶ୍ୟକ? ତୁମେ ଦେଖିଥିବ ଭାତ ପାଇଁ ଚାଉଳ ଦରକାର ଆଉ ପାଣି ଦରକାର। ଚାଉଳ ପକାଇ ରାନ୍ଧିଲେ ବା ଗରମ କଲେ ଆମର ଭାତ ହୋଇଥାଏ। ତୁମେ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ ଆଉ ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ ତାକୁ ମଧ୍ୟ ଲେଖ। ଦେଖ, ତମର ସାରଣୀ 1.2ରେ ଅଛି ଖାଦ୍ୟ ଆଉ ତାହାକୁ ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ। ଯେପରିକି ରୁଟି ତିଆରି କରିବା ପାଇଁ ଆମକୁ ଅଟା ଦରକାର, ଲୁଣ ଦରକାର ଆଉ ପାଣି ଦରକାର। ଯେମିତି ଡାଲମା ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଦରକାର। ସେଇଭଳି ତୁମେ ଆଉ ଦୁଇ ଚାରୋଟି ଖାଦ୍ୟର ନାମ ଲେଖିବ ଆଉ ତା ପାଇଁ କଣ କଣ ଉପାଦାନ ଦରକାର ସେଇଟାକୁ ତୁମେ ଲେଖିବ। ଫିଲଅପ୍ କରିବ ନିଶ୍ଚିତ ବହିରେ ଆଉ ପେନସିଲରେ ହିଁ ଲେଖିବ। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ତୁମେ ସାରଣୀଟି ପୂରଣ କରିସାରିଲା ପରେ ଦେଖିବ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନର ମଧ୍ୟ ପାର୍ଥକ୍ୟ ଥାଏ। ବର୍ତ୍ତମାନ ଦେଖିବା ତୁମେ ଲେଖିଥିବା ଉପାଦାନ ଗୁଡ଼ିକ କେଉଁଠାରେ ମିଳେ, ଏଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଉଦ୍ଭିଦ ଠାରୁ ମିଳେ ଏବଂ କେଉଁ ଗୁଡ଼ିକ ପ୍ରାଣୀମାନଙ୍କ ଠାରୁ ମିଳେ। ଆଉ କେତେକ ଖାଦ୍ୟ ପ୍ରାଣୀ ଆଉ ଉଦ୍ଭିଦ କାହାଠାରୁ ମଧ୍ୟ ମିଳିନଥାଏ। ତୁମ ସାରଣୀରେ ଡାଲମାର ଉପାଦାନ ଗୁଡ଼ିକ ହେଲା ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା ଓ ହଳଦୀ। ଏଗୁଡ଼ିକ ମଧ୍ୟରୁ ପାଣି ଆଉ ଲୁଣ ବ୍ୟତୀତ ଅନ୍ୟ ସମସ୍ତ ଉପାଦାନ ଆମେ ଉଦ୍ଭିଦ ଠାରୁ ମିଳିଥାଏ। କିନ୍ତୁ ପାଣି ଓ ଲୁଣ ଆମର ଆବଶ୍ୟକତା ଅନୁସାରେ ଉଦ୍ଭିଦ ଠାରୁ ପାଇନଥାଉ କି ପ୍ରାଣୀମାନଙ୍କ ଠାରୁ ମଧ୍ୟ ପାଇନଥାଉ। ସେହିଭଳି ଅଣ୍ଡା ତରକାରୀ ବ୍ୟବହୃତ ହେଉଥିବା ଅଣ୍ଡା ପ୍ରାଣୀ ଠାରୁ ମିଳୁଥିଲା ବେଳେ ତେଲ, ମସଲା ଇତ୍ୟାଦି ଉଦ୍ଭିଦ ଠାରୁ ମିଳେ। କିନ୍ତୁ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ। ତୁମେ ଲେଖିଥିବା ଖାଦ୍ୟ ତାଲିକାକୁ ଦେଖ, ସେଇଗୁଡ଼ିକର ଉପାଦାନ ଗୁଡ଼ିକ କେଉଁଠାରୁ ମିଳେ ସେଟା ସାରଣୀ 1.3ରେ ଲେଖ। 1.3 ବି ତୁମେ ଫିଲ୍ଅପ୍ କରିବ। ଆମେ ଜାଣିଲେ ଯେ ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳିଥାଏ। କେତେକ ଖାଦ୍ୟରେ ଉଦ୍ଭିଦର ମୂଳ ବ୍ୟବହାର ହୋଇଥାଏ ଆଉ ଅନ୍ୟ କେତେକ ଖାଦ୍ୟରେ ଉଦ୍ଭିଦର ଫୁଲ, ଫଳ, ମଞ୍ଜି, ପତ୍ର, କାଣ୍ଡ ମଧ୍ୟ ବ୍ୟବହାର ହୋଇଥାଏ। ଏଇଭଳି ଉଦ୍ଭିଦର ବିଭିନ୍ନ ଅଂଶକୁ ବ୍ୟବହାର କରି ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରାଯାଏ। ଗୋଟିଏ ଗଛର ବିଭିନ୍ନ ଅଂଶ ଏକ ପ୍ରକାର ଖାଦ୍ୟରେ ପ୍ରାୟ ବ୍ୟବହୃତ ହୁଏନାହିଁ। ତୁମେ ଏପରି କୌଣସି ଗଛ ଜାଣିଛ ଯାହାର ପତ୍ର, ଫୁଲ, ଫଳ ଏବଂ କାଣ୍ଡକୁ ବ୍ୟବହାର କରାଯାଏ? ସାଧାରଣତଃ ଆମେ ବୋଇତାଳୁ ଗଛର କାଣ୍ଡ, ଫୁଲ, ପତ୍ର, ଫଳ ଇତ୍ୟାଦିକୁ ବ୍ୟବହାର କରନ୍ତି। ଚିତ୍ର ନମ୍ବର 1.2 କୁ ଦେଖ। ଏହି ଗଛର ଚିତ୍ରକୁ ଚିହ୍ନିବାକୁ ଚେଷ୍ଟା କର। ଏଠାରେ ଗୋଟେ ଅଛି ବୋଇତାଳୁ ଗଛର ଚିତ୍ର ଗୋଟେ ଅଛି। ଗଛଟିକୁ ଚିହ୍ନି ଏହାର କେଉଁ କେଉଁ ଅଂଶ ବ୍ୟବହାର କରାଯାଏ। ଏଇ ଗଛର ପତ୍ର, ଫୁଲ, କାଣ୍ଡ, ଫଳ ସବୁକୁ ବ୍ୟବହାର କରାଯାଏ। ତୁମ ଅଞ୍ଚଳରେ ଥିବା ବିଭିନ୍ନ ଉଦ୍ଭିଦର ନାମ ଆଉ କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରାଯାଏ ଲେଖ। ଏଥିରେ ଯେମିତି ଦେଇଛି ସଜନାର ପତ୍ରକୁ, ଫୁଲକୁ, ଫଳକୁ ଖିଆଯାଏ, ସେମିତି ମୂଳାର, କାକୁଡ଼ିର, ପିଆଜର ଆଉ ଦିଟା ପଦାର୍ଥର ନାମ, ଉଦ୍ଭିଦର ନାମ ଲେଖିକି ତାର କେଉଁ କେଉଁ ଅଂଶ ବ୍ୟବହାର କରାଯାଏ ତାକୁ ଲେଖିବ। ତା ଛଡା ଅନ୍ୟ ଜୀବମାନେ କଣ ଖାଆନ୍ତି? ଆମ ପରି ଅନ୍ୟ ଜୀବମାନେ ଖାଦ୍ୟ ଖାଆନ୍ତି କି? ହଁ, ଆମ ପରି ଅନ୍ୟ ଜୀବମାନେ ମଧ୍ୟ ଖାଦ୍ୟ ଖାଆନ୍ତି। ତୁମ ଘରେ ଗାଈ ବା ଛେଳି ଥିବେ, ସେମାନେ କଣ ଖାଆନ୍ତି? କୁକୁର, ବିଲେଇ, ନାମ ଏବଂ ସେମାନେ କଣ ଖାଆନ୍ତି ତୁମ ଖାତାରେ ଏକ ସାରଣୀ କରିବ। ପରବର୍ତ୍ତୀ ସାରଣୀରେ ଜୀବମାନେ କେଉଁ ସବୁ ଖାଦ୍ୟ ଖାଆନ୍ତି ତୁମ ମଧ୍ୟରେ ଆଲୋଚନା କରି ସାରଣୀ 1.5ଟାକୁ ଫିଲ୍ଅପ୍ କରିବ। ୟାକୁ ବି ସୁଦ୍ଧା ତମେ ପେନସିଲରେ କରିବ। ପ୍ରାଣୀଜାତ ଖାଦ୍ୟ କେଉଁମାନେ କେବଳ ଉଦ୍ଭିଦଜାତ ଖାଦ୍ୟ ଏବଂ କେଉଁମାନେ ଉଭୟ ପ୍ରକାର ଖାଦ୍ୟ ଖାଆନ୍ତି, ତାହା ଆଲୋଚନା କରିବା। ତୁମେ ଜାଣିଲ ଯେ ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଆନ୍ତି। କେତେକ ଜୀବ କେବଳ ପ୍ରାଣୀ ବା ପ୍ରାଣୀଜାତ ଖାଦ୍ୟ ଖାଇଥାନ୍ତି, କେତେକ ଜୀବ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଇଥାନ୍ତି, ଆଉ କେତେକ ଜୀବ ଅଛନ୍ତି ଯେଉଁମାନେ ପ୍ରାଣୀ, ଉଦ୍ଭିଦ ଉଭୟଜାତ ପଦାର୍ଥ ସବୁ ଖାଇ ଖାଦ୍ୟ ସବୁ ଖାଇଥାନ୍ତି। ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି, ସେମାନଙ୍କୁ ଶାକାହାରୀ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସାଶୀ ଏବଂ ଯେଉଁମାନେ ଉଭୟ ଉଦ୍ଭିଦ ଆଉ ପ୍ରାଣୀକୁ ଖାଆନ୍ତି, ସେମାନଙ୍କୁ ସର୍ବାହାରୀ ବୋଲି କୁହାଯାଏ। ତଳେ ଦେଇଥିବା ସାରଣୀ ଦେଖ, ପ୍ରାଣୀମାନଙ୍କ ନାମ ଲେଖ। ଯେମିତି ଠେକୁଆ ଶାକାହାରୀ, ମାଂସାଶୀ ହେଉଛି ସିଂହ, ସର୍ବାହାରୀ ହେଉଛି କୁକୁର। ସେମିତି ତୁମେ ଆଉ ଚାରି ଜଣ କେବଳ ଉଦ୍ଭିଦ ଖାଉଥିବା, ଉଦ୍ଭିଦ ପଦାର୍ଥ ଜାତ ପଦାର୍ଥକୁ ଖାଉଥିବା ପ୍ରାଣୀ ବା ଉଦ୍ଭିଦ ନାମ ଲେଖିବ, ପ୍ରାଣୀମାନଙ୍କର ନାମ ଲେଖିବ ଯେଉଁମାନେ କି ଶାକାହାରୀ। ଯେଉଁମାନେ କେବଳ ମାନେ ପ୍ରାଣୀମାନଙ୍କୁ ଖାଦ୍ୟ ଖାଆନ୍ତି, ସେମାନଙ୍କୁ ମାଂସାଶୀ ଆଉ ଚାରି ଜଣଙ୍କ ନାଁ ଲେଖିବ। ଆଉ ଯେଉଁମାନେ ଉଭୟ ଉଦ୍ଭିଦ ଆଉ ପ୍ରାଣୀଜାତ ପଦାର୍ଥ ଖାଆନ୍ତି, ସର୍ବାହାରୀ ଆଉ ଚାରି ଜଣଙ୍କ ନାମ ଲେଖିବ। ଆଚ୍ଛା ପିଲାମାନେ, ତୁମେ ସାରଣୀ ତ ସବୁ ଫିଲ୍ଅପ୍ କରିବ। ତା ଛଡା ମୁଁ ଏଠି ଚାରିଟି କୋଶ୍ଚିନ୍ ଦେଇଛି, ତାକୁ ମଧ୍ୟ ତୁମେ ମାନେ କରିକି ତୁମମାନଙ୍କ ନିଜ ନିଜ ଯୋଉ ଗ୍ରୁପ ହେଇଛି ନା ତୁମ କ୍ଲାସ ୱାଇଜ, ସେଇ ଗ୍ରୁପରେ ଫଟୋ ଉଠେଇକି ପଠେଇବ ତାର ଆନ୍ସର। ପ୍ରଥମ କୋଶ୍ଚିନ୍ ହେଉଛି, ପାଞ୍ଚଟି ଉଦ୍ଭିଦଜାତ ଖାଦ୍ୟର ନାମ ଲେଖ। ଦ୍ୱିତୀୟ କୋଶ୍ଚିନ୍ ଅଛି, ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତୃତୀୟ କୋଶ୍ଚିନ୍, କେଉଁମାନଙ୍କୁ ସର୍ବାହାରୀ ପ୍ରାଣୀ ବୋଲି କୁହାଯାଏ? ଚତୁର୍ଥ କୋଶ୍ଚିନ୍, ତିନୋଟି ମାଂସାଶୀ ପ୍ରାଣୀର ନାମ କୁହ। ଏଇ ଚାରୋଟି କୋଶ୍ଚିନ୍ ଆନ୍ସର ତୁମେ ମାନେ ଖାତାରେ କରିବ, ତାର ଫଟୋ।